ବାତ୍ୟା ଫୋନି ତାଣ୍ଡବରେ ଧ୍ୱଂସ ବିଧ୍ୱସ୍ତ ହୋଇଥିବା ରାଜ୍ୟର 6ଟି ଉପକୂଳ ଜିଲ୍ଲାର ସ୍ଥିତି ଧୀରେ ଧୀରେ ସାମାନ୍ୟ ହେବାରେ ଲାଗିଛି। ଜନଜୀବନ ସ୍ୱାଭାବିକ ପାଇଁ ପ୍ରଶାସନ ପକ୍ଷରୁ ଜୋରଦାର ଉଦ୍ୟମ ଚାଲିଛି। ଏପଟେ ବିଦ୍ୟୁତ ସେବା ଯୋଗାଇବା ଟାର୍ଗେଟରୁ ଓହରିଲା ଶକ୍ତି ବିଭାଗ। ଆଜି ସୁଦ୍ଧା 80% ଏବଂ 12 ତାରିଖ ସୁଦ୍ଧା ଭୁବନେଶ୍ୱରରେ 100% ବିଦ୍ୟୁତ ସଂଯୋଗୀକରଣ ପାଇଁ ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ 12 ତାରିଖ ସୁଦ୍ଧା 90% ସଂଯୋଗ କରିବା ପାଇଁ ଟାର୍ଗେଟ କରିଛି ଶକ୍ତି ବିଭାଗ। ତେବେ ଟାର୍ଗେଟ ପୂରଣ ପାଇଁ କାମ ଜାରି ରହିଥିବା ଶକ୍ତି ସଚିବ ହେମନ୍ତ ଶର୍ମା ସୂଚନା ଦେଇଛନ୍ତି। ଘରୋଇ ଉପଭୋକ୍ତାଙ୍କୁ ସଂଯୋଗ ଦେବାରେ ସମସ୍ୟା ଉପୁଜିଛି। ବିଭିନ୍ନ ସ୍ଥାନରେ କନେକ୍ସନ କଟିଯାଇଥିବାରୁ ସମସ୍ୟା ଉପୁଜିଛି। ଏଥିପାଇଁ 200 ଆଇଟିଆଇ ଛାତ୍ରଛାତ୍ରୀଙ୍କୁ ନିୟୋଜିତ କରାଯାଇଛି। ଘର ଘର ବୁଲି ଲୋକଙ୍କ ସମସ୍ୟାର ସମାଧାନ କରି ବିଦ୍ୟୁତ ସଂଯୋଗ କରିବେ ଆଇଟିଆଇ ଛାତ୍ରଛାତ୍ରୀ। ଏହାସହ ପୁରୀରେ ବିଦ୍ୟୁତ ସରବରାହ ଠିକ୍ କରିବା ପାଇଁ 4000 କର୍ମଚାରୀ ଲାଗିଛନ୍ତି। ଏହାସହ କେରଳରୁ ଆଜି ମଧ୍ୟ କିଛି କର୍ମଚାରୀ ଆସିଛନ୍ତି ବୋଲି ଶକ୍ତି ସଚିବ ସୂଚନା ଦେଇଛନ୍ତି।